ଦେଖନ୍ତୁ, ପାର୍ବଣର ସହର କଟକ ସହର ବର୍ତ୍ତମାନ ଚଳଚଞ୍ଚଳ ହୋଇଉଠିଛି। ଆଜି ହେଉଛି ଷଷ୍ଠୀ, ବିଭିନ୍ନ ଦେବୀ ମଣ୍ଡପରେ ଆଜି ଷଷ୍ଠୀ ପୂଜା ହେବ। ତେବେ ବର୍ତ୍ତମାନ ଆମେ କହିପାରିବା ଆମେ ଅଛୁ କଟକ ଚାନ୍ଦିନୀ ଚୌକ ପୂଜା ମଣ୍ଡପରେ, ଯେଉଁଠାରେ ବର୍ତ୍ତମାନ ମା ଶୋଭା ପାଉଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ କ୍ୟାମେରା ପର୍ସନ ଅନ୍ କରିବି, ସେ ସିଧାସଳଖ ଆପଣଙ୍କୁ ମାଆଙ୍କର ଦର୍ଶନ କରାଇବେ କିଭଳି ଭାବେ ମା ବର୍ତ୍ତମାନ ଏକ ପ୍ରକାର ଶୋଭା ପାଉଛନ୍ତି। ଯେଉଁ ତାଙ୍କର ଚାନ୍ଦି ଅଳଙ୍କାର ରହିଛି, ଚାନ୍ଦି ଅଳଙ୍କାରରେ ମା ବର୍ତ୍ତମାନ ଶୋଭା ପାଉଛନ୍ତି ଏବଂ ଯେଉଁ ପୂଜକମାନେ ରହିଛନ୍ତି ସେମାନେ ସେମାନଙ୍କର ଏକ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ଆରମ୍ଭ କରିଦେଲେଣି। ଆଜି ଯେଉଁ ବେଲବରଣୀ ପୂଜା ରହିଛି, ସେ ବେଲବରଣୀ ପୂଜା ଅନୁଷ୍ଠିତ ହେବ ଏବଂ ଆଜି ଯେଉଁ ଷଷ୍ଠୀ ପୂଜା ରହିଛି, ଏହି ଷଷ୍ଠୀ ପୂଜାର ମାହାତ୍ମ୍ୟ ହେଉଛି ଆଜି ମାଆଙ୍କର ବୋଧନ କରାଯିବ ଏବଂ ଏହାପରେ ମାଆଙ୍କୁ ଆଜି ଆବାହନ କରାଯିବ। ତେଣୁ ଆମେ କହିପାରିବା ଯେ ଆଜି ପ୍ରତି ପୂଜା ମଣ୍ଡପକୁ ମା ବିରାଜମାନ ହେବେ ଏବଂ ବିରାଜମାନ ହେବା ପରେ ପ୍ରତିଦିନ ମାଆଙ୍କର ଯେଉଁ ରୀତିନୀତି ପୂଜା ବିଧିକାନ୍ତି ରହିଛି ସେସବୁ ଅନୁଷ୍ଠିତ ହେବ। ତେବେ ପୂଜକମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି ଏବଂ କିଭଳି ଭାବେ ମାଆଙ୍କର ପୂଜାର୍ଚ୍ଚନା ଅତି ଶୀଘ୍ରରୁ ଶୀଘ୍ର ହୋଇପାରିବ ସେ ନେଇ ବର୍ତ୍ତମାନ ସମସ୍ତଙ୍କର ପ୍ରସ୍ତୁତି ପ୍ରକାର ଚାଲିଛି। ଯେଉଁ ଯେଉଁ ପୂଜାବିଧି ପାଇଁ ଯାହା ଯାହା ଦରକାର ସେସବୁ ପୂଜାବିଧିର ଆୟୋଜନ ଚାଲିଛି ଏବଂ ଏହି ଚାନ୍ଦିନୀ ଚୌକରେ ଯେଉଁ ପୂଜା ମଣ୍ଡପ ରହିଛି, ଏହି ପୂଜା ମଣ୍ଡପର ସ୍ୱତନ୍ତ୍ରତା ହେଉଛି ଯେଉଁ ଚାନ୍ଦି ମୁକୁଟ ମାଆଙ୍କର ତିଆରି କରାଯାଏ ଏବଂ ଯେଉଁ ଚାନ୍ଦି ଅଳଙ୍କାର ତିଆରି କରାଯାଏ ତାହା ଦେଖିବାକୁ ବେଶ ସୁନ୍ଦର। ଏବଂ ପାଖାପାଖି ଏହି ଯେଉଁ ମେଢ଼ ଯେଉଁ ଏଠାରେ ତିଆରି ହୁଏ ଏବଂ ଏହାର ଯେଉଁ କାରୁକାର୍ଯ୍ୟ ରହିଛି, ଏହି କାରୁକାର୍ଯ୍ୟକୁ ଦେଖିବା ପାଇଁ ପାଖାପାଖି କେବଳ କଟକରୁ କାହିଁକି ଆମେ କହିପାରିବା ରାଜ୍ୟ ବାହାରୁ ମଧ୍ୟ ବହୁତ ସଂଖ୍ୟକ ଦର୍ଶକ ଏଠାକୁ ଆସନ୍ତି। ଆପଣ ଏହି ପୂଜାକୁ ଯେଉଁ ଆୟୋଜନ କରନ୍ତି, ପ୍ରତିବର୍ଷ ଏହି ପୂଜା ପାଇଁ ଆପଣଙ୍କର ଯେଉଁ ବୈଠକ ବସେ, ବୈଠକରେ ଆପଣ କାହା କାହା ଆଲୋଚନା କରନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ସହରର କିମ୍ବା ଏହି ସାହିର ଯେଉଁମାନେ ମୁରବୀମାନେ ଅଛନ୍ତି ସେମାନଙ୍କ ସହିତ ଆପଣ ବସି ଆଲୋଚନା କରନ୍ତି। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। ପ୍ରତିବର୍ଷ ଆପଣ ପୂଜା ଆୟୋଜନ କରୁଛନ୍ତି। ଦୁର୍ଗା ପୂଜା କହିଲେ କଟକ ସହର ଗୋଟେ ଅନ୍ୟତମ ପରିଚୟ। ତେଣୁ ଏ ପୂଜା ଆୟୋଜନ ପୂର୍ବରୁ କିଭଳି ଆପଣଙ୍କ ବୈଠକ ବସେ, କ'ଣ କ'ଣ ଆୟୋଜନ କରନ୍ତି ଏବଂ ଚଳିତ ବର୍ଷ କେତେ ଟଙ୍କାର ବଜେଟ୍ ରହିଛି ଏବଂ କ'ଣ କ'ଣ ଆୟୋଜନ ରହିଛି?
ଇଏ କଟକର ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ କଟକର ଦଶହରାଟାକୁ ଆମେ ସମସ୍ତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମିଳିମିଶି ପାଳନ କରିଥାଉ, ଏକ ଗଣପର୍ବରେ ପରିଣତ ହୋଇଥାଏ। ଏବଂ ସେଥିଲାଗି ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ସରିଛି। ଆଜି ମାଆଙ୍କର ଷଷ୍ଠୀ ବେଲବରଣୀ ପୂଜା ବର୍ତ୍ତମାନ ପ୍ରସ୍ତୁତି ହେଲାଣି, ନନା ରେଡ଼ି କଲେଣି କାର୍ଯ୍ୟକ୍ରମ କରିବା ପାଇଁକା। ଆମେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଭସାଣି ଏ 5 ଦିନ ବ୍ୟାପୀ ଆମ ଏ ଅଞ୍ଚଳରେ ପୁରା ସରଗରମ ରହିବେ, ଲୋକ ପୁରା ସମାଗମ ହେବେ। ଏବଂ ସେଥିଲାଗି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ରାତି କରି ରଖିଛୁ। ତା ସହିତ ମାଆଙ୍କର ଯେଉଁ ପୂଜା ବିଧି ଆମର ଯେଉଁ ବଙ୍ଗୀୟ ପଦ୍ଧତିରେ ପୂଜା ହେଉଛି, ଏଇଟା ବହୁ ପୁରାତନ ପରମ୍ପରା, 100 ବର୍ଷରୁ ଉର୍ଦ୍ଧ୍ୱ ଆମର ଏ ପରମ୍ପରା ଚାଲିଛି। କାରଣ ଏ ପୂଜା ସର୍ବପ୍ରଥମେ ଗୋଟେ ବଙ୍ଗୀୟ ପରିବାରରୁ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ଦର୍ପଣୀ ରାଣୀ ଏଇଠାରେ 1926 ମସିହାରେ ସ୍ଥାୟୀ ମଣ୍ଡପ ନିର୍ମାଣ କରି ଏଇଠି ମା ପୂଜା ପାଉଛନ୍ତି। ପ୍ରଥମରୁ ହିଁ ମା ଦୁର୍ଗା ବଙ୍ଗୀୟ ପଦ୍ଧତି ପୂଜା ହେଉଥିଲେ, ଆଜି ମଧ୍ୟ ସେଇ ପୂଜା ଚାଲିଛି।
ମା ମଣ୍ଡପକୁ ଆସିବେ ଏବଂ ମଣ୍ଡପକୁ ଆସିଲା ପରେ ମା ଆଜିଠାରୁ ହିଁ ପୂଜାର୍ଚ୍ଚନା ପାଇବେ ଏବଂ ପ୍ରତିଦିନ ଆମେ କହିପାରିବା ପ୍ରତିଦିନ ଏଇଭଳି ଏହି ପୂଜା ମଣ୍ଡପରେ ଭିଡ଼ ଏକ ପ୍ରକାର ଲାଗି ରହିବ। ତେଣୁ ଏହି ଭିଡ଼ ଯେତେ ଦୂର ଲାଗିବ କଟକ ସହରରେ ମଧ୍ୟ ଗହଳି ଚହଳି ମଧ୍ୟ ସେତିକି ବଢ଼ିବାରେ ଲାଗିବ ଏବଂ ପ୍ରତିଦିନ ଆମେ କହିପାରିବା ଏହି ଚାନ୍ଦିନୀ ଚୌକ ପୂଜା ମଣ୍ଡପରେ ଏଇଭଳି ଭିଡ଼ ଲାଗି ରହିବ ଏବଂ ଶୃଙ୍ଖଳିତ ଉପାୟରେ ଯେଉଁମାନେ ଏଠାକୁ ଆସୁଛନ୍ତି ସେମାନେ ମଧ୍ୟ ମାଆଙ୍କର ଦର୍ଶନ କରାଇବେ ଏବଂ ଯେଉଁ ଭିନ୍ନକ୍ଷମ ଯେଉଁମାନେ ଦର୍ଶକ ଆସିବେ ସେମାନଙ୍କୁ ମଧ୍ୟ ପୂଜା କମିଟି ତରଫରୁ ବିଧିବଦ୍ଧ ବ୍ୟବସ୍ଥା କରାଯାଇଛି କିଭଳି ସେମାନେ ମାଆଙ୍କର ଦର୍ଶନ କରିପାରିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେହେତୁ ଚାନ୍ଦି ଅଳଙ୍କାର ରହୁଛି ମାଆଙ୍କର, ତେଣୁ ପ୍ରତି ପୂଜା ମଣ୍ଡପରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ସହିତ କମିଶନରେଟ୍ ପୋଲିସ ସହିତ ମଧ୍ୟ ସେଭଳି ସହଯୋଗ ରଖାଯାଇଛି ଏବଂ ଆମେ କହିପାରିବା ପ୍ରତି ମଣ୍ଡପରେ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ଯୋଗାଇ ଦିଆଯିବା ସହିତ ପ୍ରତି ପୂଜା ମଣ୍ଡପକୁ ଯେଉଁ ନିର୍ଦ୍ଦେଶ ରହିଛି ସିସିଟିଭିର ବନ୍ଦୋବସ୍ତ, ସେ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତେଣୁ କହିପାରିବା ଆଜି ହେଉଛି ଷଷ୍ଠୀ ପୂଜା ଏବଂ ପ୍ରତି ପୂଜା ମଣ୍ଡପରେ ବର୍ତ୍ତମାନ ମାଆଙ୍କର ଆବାହନ କରିବା ପାଇଁ ଏକ ପ୍ରକାର ସମସ୍ତେ ଚଳଚଞ୍ଚଳ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ମା କେତେବେଳେ ଆସିବେ ଏବଂ ମାଆଙ୍କୁ ସେମାନେ ଏକବାର ଦର୍ଶନ କରିବେ ଏବଂ ଏହିଭଳି ଭାବେ ମାଆଙ୍କ ପୂଜାର୍ଚ୍ଚନା କରି କଟକ ସହର ସବୁବେଳେ ନିଜର ଏକ ସ୍ୱତନ୍ତ୍ର ପରିଚୟ ଦେଇଛି।
ନିଶ୍ଚିତ ଭାବରେ ଆଜି ଧରାପୃଷ୍ଠକୁ ଅବତରଣ କରୁଛନ୍ତି ଦଶଭୁଜା ମା। ଆଜି ମାଙ୍କ ଷଷ୍ଠୀ ପୂଜା ଆପଣ ଦେଖିପାରୁଥିବେ। ମାଙ୍କ ଷଷ୍ଠୀ ପୂଜା ଲାଗି ସବୁ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ଅଛୁ ବର୍ତ୍ତମାନ ମାଲକାନଗିରି ଟାଉନ୍ କ୍ଲବରେ ବର୍ତ୍ତମାନ ରହିଛୁ। ଆପଣ ଦେଖିପାରୁଥିବେ ମାଙ୍କର ମୃଣ୍ମୟ ପ୍ରତିମୂର୍ତ୍ତି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। କାରିଗର ଯେଉଁମାନେ ସବୁ ରହିଛନ୍ତି ବର୍ତ୍ତମାନ ମାଙ୍କୁ ଶେଷ ସ୍ପର୍ଶ ଦେଉଛନ୍ତି। ମାଙ୍କର ଯେଉଁ ଶେଷ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ସେଗୁଡ଼ିକ ବର୍ତ୍ତମାନ ହାତକୁ ନେଇଛନ୍ତି କାରିଗରମାନେ। ଆପଣ ଦେଖିପାରୁଛନ୍ତି ଅତି ମନୋରମ ମୃଣ୍ମୟ ମୂର୍ତ୍ତି ମାଙ୍କର ତିଆରି କରିଛନ୍ତି କାରିଗରମାନେ। ଯେଉଁ ଟାଉନ୍ କ୍ଲବର ଚିତ୍ର ଆପଣ ଦେଖୁଛନ୍ତି, ମାଙ୍କ ସହିତ ରହିଛନ୍ତି ମା ଲକ୍ଷ୍ମୀ ରହିଛନ୍ତି, ମା ସରସ୍ୱତୀ ରହିଛନ୍ତି, ଗଣେଶ ରହିଛନ୍ତି, କାର୍ତ୍ତିକ ରହିଛନ୍ତି। ମାଙ୍କର ମନୋରମ ମୂର୍ତ୍ତିକୁ ବର୍ତ୍ତମାନ ପ୍ରସ୍ତୁତ କରିବାରେ ଲାଗିଛନ୍ତି, ଶେଷ ସ୍ପର୍ଶ ଦେବାରେ ଲାଗିଛନ୍ତି କାରିଗରମାନେ। ଆପଣ ଦେଖିପାରୁଛନ୍ତି ଗତ ଏକ ମାସ ଧରି ଏହି ପ୍ରକ୍ରିୟା ଆରମ୍ଭ କରିଥିଲେ କାରିଗରମାନେ ଏବଂ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ କିଛି ସମୟ ପରେ ମାଙ୍କ ବେଲ ବରଣ ରୀତିନୀତି ଅନୁଷ୍ଠିତ ହେବ, ମାଙ୍କୁ ଆବାହନ କରାଯିବ ଏବଂ ମାଙ୍କୁ ସ୍ୱାଗତ କରାଯିବ ଏବଂ ମାଙ୍କ ଷଷ୍ଠୀ ପୂଜାର ରୀତିନୀତି ଅନୁଷ୍ଠିତ ହେବ। ଷଷ୍ଠୀ ପୂଜା ପରେ ପରେ ହିଁ ମାଙ୍କର ପୂଜାର ରୀତିନୀତି ସବୁ ଆରମ୍ଭ ହୋଇଯିବ ଏବଂ ଆସନ୍ତାକାଲି ସପ୍ତମୀ ପୂଜା ଅନୁଷ୍ଠିତ ହେବ। ଆମ ସହିତ ଅଛନ୍ତି ଯେଉଁ କାରିଗର ରହିଛନ୍ତି, ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆଚ୍ଛା, କ'ଣ ସବୁ କାମ ବାକି ରହିଛି ଆଉ କେତେ ସମୟ ଭିତରେ ଠାକୁରଙ୍କର କାମ ଶେଷ ହେବ ଏବଂ ପୂଜାର ରୀତିନୀତି କେତେ ସମୟ ଭିତରେ ଆରମ୍ଭ ହେବ?
ଆମ ମୂର୍ତ୍ତିରେ ପେଣ୍ଟିଂ କାମ ଯାହା ଥିଲା, ପେଣ୍ଟିଂ କାମଟା ଆମର ସରିଯାଇଛି। ଏବେ ବର୍ତ୍ତମାନ ଯେଉଁ ଆମର ଫେନ୍ସି ଯେଉଁ ଡେକୋରମଟା ଅଛି, ସେଗୁଡ଼ାକ ଟୁକୁର ମୁକୁର କାମ ଆମ ହାତରେ ଅଛି ବାକି, ଗୋଟେ ଘଣ୍ଟାଟି ଭିତରେ ସରିଯିବ। ଆଉ ଆଜି ହେଉଛି ମଙ୍ଗଳବାର। ଆଜି ଦେବୀଙ୍କର ଯେଉଁ ଷଷ୍ଠାଧି କଳ୍ପାରମ୍ଭ ବା ଦେବୀଙ୍କର ବୋଧନ ଆଜି ସନ୍ଧ୍ୟା 6:30 ବେଳେ ଆରମ୍ଭ ହେବ। ତାପରେ କାଲି ସକାଳୁଠୁ ଦେବୀଙ୍କର ମହାସପ୍ତମୀ ପୂଜା ଆଡ଼ମ୍ବରେ କରାହେବ। ଏଇଟା ମୁଁ ଟାଉନ୍ କ୍ଲବରେ ମୂର୍ତ୍ତି କରୁଛି, ଆମର ମାଲକାନଗିରି ଟାଉନ୍ ମୂର୍ତ୍ତିଟା। ଆଉ
କୁହାଯାଏ ମାଆଙ୍କର ନେତ୍ରଦାନ ଏବଂ ଯେଉଁ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀ ରହିଛନ୍ତି ସେମାନଙ୍କ ନେତ୍ରଦାନର ଗୋଟେ ପ୍ରକ୍ରିୟା ରହିଥାଏ, ସେଇ ସବୁ ପ୍ରକ୍ରିୟା ବର୍ତ୍ତମାନ ଶେଷ ହୋଇଛି କି?
ନାଇଁ, ସେସବୁ ଆମର କାରିଗରୀ ହିସାବରେ ଆମର ଚକ୍ଷୁଦାନ ହେଇଗଲା, କିନ୍ତୁ ଆମର ଯେଉଁ ଆର୍ଯ୍ୟ କୃଷ୍ଟିରେ ବା ଆମର ବ୍ରାହ୍ମଣ୍ୟବାଦରେ, ଆମର ଆର୍ଯ୍ୟ ନା ଭାରତବର୍ଷ, ଆମେ ଯେଉଁ ଦେବାଦେବୀ ପୂଜା କରୁଛୁ, ତାଙ୍କର ଆମର ବୈଦିକ ଶାସ୍ତ୍ର ଅନୁସାରେ ତାଙ୍କର ନେତ୍ରଦାନ, ପ୍ରାଣ ପ୍ରତିଷ୍ଠା ଏସବୁ ବିଭିନ୍ନ ପ୍ରକାର ପ୍ରକଳ୍ପ ଅଛି। ହେଲେ ତା ଭିତରୁ ଆମର ନେତ୍ରଦାନଟା କେତେବେଳେ ହେବ? ଦେବୀଙ୍କର ପ୍ରାଣ ପ୍ରତିଷ୍ଠା ହେବ, ତାପରେ କାରିଗର ଆସିବେ, ବ୍ରାହ୍ମଣ ତାଙ୍କର ବେଦ ମନ୍ତ୍ର ଉଚ୍ଚାରଣ କରିବେ, ତାପରେ ଦେବୀଙ୍କର ବା ଦେବାଦେବୀଙ୍କର ବିଭିନ୍ନ ଯେଉଁ ଦେବାଦେବୀ ଅଛନ୍ତି ତାଙ୍କର ସବୁ ନେତ୍ରଦାନ କାରିଗର ହିଁ କରିବେ।
କେତେବେଳେ କେତେବେଳେ ଅନୁଷ୍ଠିତ ହେବ ଏସବୁ ନେତ୍ରଦାନ ଏବଂ ଯେଉଁ ବଲ୍ୟବରଣ ରୀତିନୀତି ରହିଛି ଏବଂ ଠାକୁରଙ୍କୁ ସ୍ୱାଗତ କରାଯିବ, ଠାକୁରଙ୍କର ଆବାହନ କରାଯିବ ଆଜି, ଏସବୁ ପ୍ରକ୍ରିୟା କେତେବେଳେ ଆରମ୍ଭ ହେବ, କେତେବେଳେ ସୁଦ୍ଧା ସରିବ?
ସେଇଟା କାଲିକି ସପ୍ତମୀ ପୂଜା ପ୍ରାରମ୍ଭରେ ଫାଷ୍ଟ ଆମର ମନ୍ଦିରର ଯେଉଁ ସଜବାଜ ବା ଦେବୀଙ୍କର ଯେଉଁ କପଡ଼ା ବା ବିଭିନ୍ନ ପ୍ରକାର ଜିନିଷ ସାମଗ୍ରୀ ଅଛି, ସେସବୁ ଅର୍ପଣ କରାହେଲା ପରେ ତାପରେ ଦେବୀଙ୍କର ଘଟ ସ୍ଥାପନ ହେଇକି ତା ମନ୍ତ୍ରପୂତ ହେଲା ପରେ କାଲି ସପ୍ତମୀ ପୂଜାରେ ପ୍ରାରମ୍ଭିକ ପୂଜାରେ ସେସବୁ କରାହେବ। ତାପରେ ଦେବୀଙ୍କର ଯେଉଁ ମନ୍ତ୍ର ଚଣ୍ଡୀ ବିଭିନ୍ନ ପ୍ରକାର ଯେଉଁ ମନ୍ତ୍ର ଆଦି ଅଛି ସବୁ ସେତେବେଳକୁ ପାଠ କରାହେବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆପଣ ଦେଖୁଥିଲେ ଠାକୁରଙ୍କର ନେତ୍ରଦାନ ଯେଉଁ ପ୍ରକ୍ରିୟା ରହିଥାଏ, କାରିଗରଙ୍କର ଯେଉଁ ନେତ୍ରଦାନ ପ୍ରକ୍ରିୟା ରହିଥାଏ ତାହା ବର୍ତ୍ତମାନ ଶେଷ ହୋଇଛି। ଆଉ କିଛି ସମୟ ପରେ ଯେଉଁ ପୂଜକ ଆସିବେ ଏଠାରେ, ପୂଜକ ଯେଉଁ ବେଲ୍ୟବରଣ ରୀତିନୀତି ରହିଛି ସେଗୁଡ଼ିକ ସମ୍ପନ୍ନ କରାଯିବ ଏବଂ ଠାକୁରଙ୍କର ନେତ୍ରଦାନ କରାଯିବ, ଠାକୁରଙ୍କ ମଧ୍ୟରେ ଜୀବନ ପ୍ରତିଷ୍ଠା କରାଯିବ, ପ୍ରାଣ ପ୍ରତିଷ୍ଠା କରାଯିବ। ଏହାରି ପରେ ଠାକୁରଙ୍କର ସମସ୍ତ ପୂଜା ରୀତିନୀତି ଆରମ୍ଭ ହୋଇଯିବ ଏବଂ ଆଗାମୀ ଆସନ୍ତାକାଲି ଠାକୁରଙ୍କର ମହାସପ୍ତମୀ ପୂଜା ମହା ଆଡ଼ମ୍ବରରେ ପାଳନ କରାଯିବ ଟାଉନ୍ କ୍ଲବ ଠାରେ। କେବଳ ଟାଉନ୍ କ୍ଲବ ନୁହଁ, ମାଲକାନଗିରି ଜିଲ୍ଲାର ପ୍ରାୟ ସମସ୍ତ ବଙ୍ଗୀୟ ଗାଁ ମାନଙ୍କରେ, ଯେଉଁ ଛୋଟ ବଡ଼ ଗାଁ ରହିଛି ସମସ୍ତ ଗାଁ ମାନଙ୍କରେ ଏଭଳି ପୂଜା ରୀତିନୀତି ବଙ୍ଗୀୟ ରୀତିନୀତିରେ ମାଆଙ୍କର ମୃଣ୍ମୟ ମୂର୍ତ୍ତି ପୂଜା ପାଇଥାନ୍ତି। ଏବଂ ଆଗାମୀ 7 ଦିନ ଧରି, କୁହାଯାଇପାରେ ଏକ ସପ୍ତାହ ଧରି ମାଲକାନଗିରି ଜିଲ୍ଲାର ସମଗ୍ର ଗାଁ ଗଣ୍ଡାରେ ଏଭଳି ଆଡ଼ମ୍ବର ସହକାରେ ପୂଜା ଅର୍ଚ୍ଚନା ଜାରି ରହିବ।
ଆସିଛି ପାର୍ବଣ ଋତୁ। ଆଜି ହେଉଛି ମାଙ୍କର ଷଷ୍ଠୀ ବିହିତ ପୂଜା। ପୁରପଲ୍ଲୀ ଠାରୁ ସହର ପର୍ଯ୍ୟନ୍ତ ସବୁଠି ଚଳଚଞ୍ଚଳ। ଆମେ ଜାଣିଛୁ ମା ହେଉଛନ୍ତି ଦଶଭୁଜା, କିନ୍ତୁ ଆମେ ଆସି ପହଞ୍ଚିଛୁ ଏକ ନିଆରା ମଣ୍ଡପରେ, ଯେଉଁଠି ମା 18 ଭୁଜା ପୂଜା ପାଇଥାନ୍ତି। ରେମୁଣା ବ୍ଲକ ଅନ୍ତର୍ଗତ ପତ୍ରୀପାଳର କୁଟପୋଖରୀ ନିକଟରେ ଅବସ୍ଥିତ ମା କନକ ଦୁର୍ଗାଙ୍କର ମନ୍ଦିର, ଯେଉଁଠି ମୂଳାଷ୍ଟମୀ ଠାରୁ ଦୁର୍ଗାଷ୍ଟମୀ ପର୍ଯ୍ୟନ୍ତ 18 ଦିନ ବ୍ୟାପୀ ମାଙ୍କର ପୂଜା ବେଶ ଧୁମଧାମରେ ପାଳନ ହୋଇଥାଏ। ଅଷ୍ଟମୀ ଦିନ 20,000 ଭକ୍ତ ସେମାନଙ୍କର ମନସ୍କାମନା ନେଇ ଏଠାକୁ ଛୁଟି ଆସିଥାନ୍ତି।
ଚାରିଆଡ଼େ ପାର୍ବଣର ମହଲ, ଷ୍ଟିଲ୍ ସିଟି ମଧ୍ୟ ଏଥିରୁ ବାଦ ପଡ଼ିନି। ରାଉରକେଲା ଇସ୍ପାତ ସହରରେ ଏଥର 100ରୁ ଉର୍ଦ୍ଧ୍ୱ ମଣ୍ଡପରେ ପୂଜା ଅନୁଷ୍ଠିତ ହେଉଛି ଏବଂ ସବୁଆଡ଼େ ଉତ୍ସବର ମାହୋଲ। ତ ଆମେ ଅଛୁ ସେକ୍ଟର 1 ପୂଜା ପେଣ୍ଡାଲରେ ଏବଂ ସେକ୍ଟର 1 ପୂଜା ପେଣ୍ଡାଲର ଗୋଟେ ବିଶେଷତ୍ୱ ରହୁଛି ଯେ ପ୍ରତ୍ୟେକ ବର୍ଷ ସେମାନେ କିଛି ନୂଆ ନୂଆ କରି ଦର୍ଶକ ଶ୍ରଦ୍ଧାଳୁଙ୍କୁ ଦେଇଥାନ୍ତି। ଏଠାରେ ବହୁତ ସଂଖ୍ୟାରେ ଜନସମାଗମ ମଧ୍ୟ ହୋଇଥାଏ ଏବଂ ଏଇ କମିଟି ପକ୍ଷରୁ ଯେଉଁ ଅନୁଷ୍ଠିତ ହୋଇଥାଏ ପୂଜା, ଏଇ ପୂଜାଟାକୁ ସେମାନେ ନିଷ୍ଠାର ସହିତ ମଧ୍ୟ ସମାପନ କରିଥାନ୍ତି। ସୁଦୂର ପୁରୀରୁ ମଧ୍ୟ ପଣ୍ଡିତଙ୍କୁ ସେମାନେ ଆମନ୍ତ୍ରଣ କରିଥାନ୍ତି। ଆମ ସହିତ ଅଛନ୍ତି ପୂଜା କମିଟିର ଜଣେ ବରିଷ୍ଠ କର୍ମକର୍ତ୍ତା, ତାଙ୍କଠୁ ବୁଝିବା କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ଏ ପାର୍ବଣ ମାହୋଲରେ ପୂଜା କମିଟି ପକ୍ଷରୁ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା ହେଇଛି। ପୂଜା ଆପଣଙ୍କର କେତେ ବର୍ଷରେ ପହଞ୍ଚିଲା?
ଆଜ୍ଞା, ଆମର ତ ପୂଜା 54 ବର୍ଷ ହେଲା ଏଇଟା। ଆଉ ଆମେ ଉତ୍କଳୀୟ ସଂସ୍ଥା ନେଇକରି ଆମର ପୂଜା ପାର୍ବଣ କରୁଛୁ। ପୁରୀରୁ 7 ଜଣ ବ୍ରାହ୍ମଣ ଆସି ପୁରା ନିରାପତ୍ତା ଭାବରେ ଭଲ ଭାବରେ ପୂଜା କରୁଛୁ।
ଏବଂ ପ୍ରତିବର୍ଷ ଆମେ ଦେଖା କରୁଛୁ ଯେ ବିଭିନ୍ନ ପ୍ରକାରର ଆକର୍ଷଣୀୟ ତୋରଣ ଦେଇ ଲୋକଙ୍କୁ, ଦର୍ଶକମାନଙ୍କୁ ଆମେ ଦର୍ଶାଉଛୁ। ଏବଂ ଏଇ ଯେଉଁ ପୂଜା ହେଉଛି, ଆମର ସମସ୍ତେ ବରିଷ୍ଠ କର୍ମଚାରୀ, ବରିଷ୍ଠ ଲୋକ, ଏମାନଙ୍କର ସହଯୋଗରେ, ସମସ୍ତଙ୍କର ଇଏରେ କୋଅପରେସନ୍ ନେଇକି ଆମେ ପୂଜା ପାର୍ବଣ କରୁଛୁ।
ଆପଣଙ୍କର ପୂଜାରେ ଗୋଟେ ବିଶେଷତ୍ୱ ରହିଥାଏ, ପ୍ରତ୍ୟେକ ବର୍ଷ ଆପଣ କିଛି କିଛି ନୂଆ କରନ୍ତି। ଏଥରକ ଆପଣ ତୋରଣ ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି, ତ କଣ କୋଉ ଢାଞ୍ଚାରେ ତୋରଣ ଆପଣ ନିର୍ମାଣ
ତୋରଣଟି ହେଇଛି ଆପଣଙ୍କର ବୃନ୍ଦାବନର ପ୍ରେମ ମନ୍ଦିର, ଯୋଉଟାକି ଆପଣ ଦେଖିବେ ବୃନ୍ଦାବନରେ ରାଧାକୃଷ୍ଣଙ୍କ ପାଇଁ ତୋରଣ ତିଆରି ହେଇଥିଲା, ତା ନାଁ ଅଛି ପ୍ରେମ ମନ୍ଦିର। ସେଇ ଜଷ୍ଟ ସେମ୍ ତୋରଣ ଆପଣ ଏଠି ଦେଖିବାକୁ ପାଇବେ ଆମର ସେକ୍ଟର 1 ବି ବ୍ଲକ ପୂଜା କମିଟି ତରଫରୁ। ଆଉ ମୂର୍ତ୍ତି ଯିଏ ଗଢ଼ିଛନ୍ତି ସେ ଚନ୍ଦନେଶ୍ୱର ଶିଳ୍ପୀ ମନ୍ଦିର, ଉଦିତ ନଗର, ବାବୁଲି ତିଆରି କରିଛି ମୂର୍ତ୍ତି। ଆମର ଶାନ୍ତି ଶୃଙ୍ଖଳାର ସହିତ ପୂଜା ପାର୍ବଣ କିଭଳି ଭଲ ଭାବରେ ହେବ, ପ୍ରଶାସନର ସହଯୋଗ, ଉପଦେଷ୍ଟାମାନଙ୍କର ସହଯୋଗ ଏବଂ ଡେକୋରେସନ ମାନଙ୍କର, ଏମାନଙ୍କର ସମସ୍ତଙ୍କର ସହଯୋଗ। ଆଉ ଇଏ ଯେଉଁ ତୋରଣ ତିଆରି କରିଛନ୍ତି ସେ ହେଲା ପ୍ରଦୀପ ଡେକୋରେଟର ପ୍ରଦୀପ ପାତ୍ର, ଯିଏକି ଲାଷ୍ଟ ଇୟରରେ ଫାଷ୍ଟ ପ୍ରାଇଜ୍ ପାଇଥିଲେ।
ଆପଣଙ୍କର ଏଇ ପେଣ୍ଡାଲରେ ଦର୍ଶକଙ୍କର ବହୁ ସଂଖ୍ୟାରେ ଜନସମାଗମ ହୋଇଥାଏ। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଆପଣ କମିଟି କଣ କଣ ସବୁ ହାତକୁ ନେଇଛି ବ୍ୟବସ୍ଥା?
ଆମର ସବୁ ପ୍ରକାର ସୁରକ୍ଷା ଆମେ ଦେଇଯାଉ। ଚାରିଆଡ଼େ ଆମର CCTV ଲାଗିଥାଏ ଏବଂ ଲୋକମାନଙ୍କର ସୁବିଧା ପାଇଁ କିଭଳି ଆରାମରେ ଆସିବେ ଏବଂ ସୁରୁଖୁରୁରେ ଯିବେ ଏବଂ ଠାକୁରଙ୍କ ମାଆଙ୍କ ଦର୍ଶନ କରିପାରିବେ, ପୂଜା କରିକି ତାଙ୍କର ଭୋଗରାଗ କରିକି ଶାନ୍ତିରେ ଯାଇପାରିବେ, ସେଥିପାଇଁ ଆମେ କମିଟି ତରଫରୁ, ଆମର ମେମ୍ବରମାନଙ୍କ ତରଫରୁ, ବହୁ ପ୍ରଶାସନ ତରଫରୁ ଏବଂ ପୋଲିସ ଭାଇମାନଙ୍କ ତରଫରୁ ଆମେ ବହୁତ କିଛି ବ୍ୟବସ୍ଥା କରିଛୁ।
ହଁ, ଯେମିତି କହୁଥିଲେ ଯେ ପୂଜା କମିଟି ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ ବ୍ୟବସ୍ଥା ହେଇଛି ଏବଂ ଦର୍ଶକଙ୍କ ସମାଗମକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା ମଧ୍ୟ ନିଆଯାଇଛି ହାତକୁ। ଏବଂ ଏଇ ପେଣ୍ଡାଲର ଗୋଟେ ବିଶେଷତ୍ୱ ରହୁଛି, ପୁରୀରୁ ପଣ୍ଡିତମାନଙ୍କୁ ନିମନ୍ତ୍ରଣ କରାଇ ଅଣାଯାଇଛି ଏବଂ ଯୋଉ ମାଙ୍କର ପୂଜା କାର୍ଯ୍ୟକ୍ରମକୁ ନିଷ୍ଠାର ସହିତ ପାଳନ କରାଯିବ।